ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମ ଗାଁକୁ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା ତ ଆସିଗଲି। ଆଉ ଏ ଭଉଣୀ ଆସିର ନୂଆ ମେମ୍ବରକୁ ଦେଖିବା। 7-8 ମାସ ହେଇଗଲାଣି ଭଉଣୀର ଝିଅକୁ ତ ଦେଖିନଥିଲୁ ଆମେ, ତାକୁ ଦେଖିବା ପାଇଁ ଖାସ୍ କରିକି ଆସିଛି। ସେ କୋରାପୁଟ ପଳେଇବ, ମୁଁ ବି ଦିନକ ପାଇଁ ଆସିଥିଲି ଗାଁକୁ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ଟା ଦେଖିବା ଆଉ ଯିବା ନୂଆ ଗୋଟେ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଭଉଣୀଙ୍କର ଶାଶୁଘର ଗାଁରେ ହେଉଛି ଯାତ୍ରା, ତ ସେଠି ଟିକେ ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ, ବ୍ଲଗ୍ଟା ଆଗକୁ କେମିତି କ'ଣ ହେଉଛି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆମ ନୂଆ ମେମ୍ବର କେମିତି ଲାଗିଲା, କ୍ୟୁଟ୍ ବେବି, କହିବେ। ଆଉ ଛୁଆମାନଙ୍କର ତ ଆକ୍ଟିଭିଟିଜ୍ ଏଇ ଟାଇମ୍ରେ ବହୁତ ବଢ଼ିଆ ଲାଗେ।
ଧରରେ, ଚୁଟି ପକେଇ ଦଉଛି ମାମା। ମାମା ବେଣୀ ପକେଇ ଦଉଛି।
ତାହେଲେ ପଡିଯିବ ମୋ ମାଡ଼ିକି ଜାଣିଛୁ।
ଭାଇ ପିନ୍ଧେଇ ଦବ, ଭାଇ ପିନ୍ଧେଇ ଦବ କଣ?
ତାପରେ ପିନ୍ଧେଇଦବ।
ଚାଲି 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 ଚାଲି, ଏଇଠି ରେ କିଏ କି?
ବସ, ସାର୍ଟ ପିନ୍ଧିବା ଫଟୋ ଖିଚିବା।
ଏଇଠି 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 କରିଦେଲି ଟିକେ। ସ୍ମାର୍ଟ ସବୁ, ସ୍ମାର୍ଟ ସବୁ ନାଇଁ କି? ହେଇଗଲା ଫିଟ୍ ଫାଟ୍। ଆଚ୍ଛା, ମୁଁ ଟିକେ ବୁଲି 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 ଯିବା। ମୁଁ କଣ ପିନ୍ଧିଛି ଦେଖ। ଏଇଠି ଏଇଠି ଭାଇକି ଦେଖ। ମାମା ଟାଟା କରିଦେ। ଏ ମାମା ପାଖକୁ ପଳେଇ କହୁଛି। ଏ ମାମା ପାଖକୁ। ଏଇଠି ଏଇଠି ମାମା, ଏଇଠି ମାମା, ଏଇଠି ମାମା। ହଁ, ଯିବୁ, ଯା ଯିବୁ। ଏ ମା, କାନ୍ଦ କାନ୍ଦ କାନ୍ଦ।
ସେ ଘର ଲାଇଟ୍ ଭଲ ଅଛି।
ମାଉସୀ ଧରିଥିଲା, କାନ୍ଦିଲା।
ଏଇଠିକି ଆସ।
ଏଇଠି ସଫା ବସିବ। ଏଇଠି ଏଇଠି ଚକୋଲେଟ ରେ। ଗଲା, ସବୁ କାନ୍ଦରେ ପଠେଇଗଲା ଗଲା। ହଉ ହଉ, ଇଏ ମା, ମାମା ପାଖକୁ ଖାଲି ଯିବ, ମାମା ପାଖକୁ ଖାଲି ଯିବ। ସେ ଟିକେ ମାମା, ତାପରେ ତତେ ଦେଇଦେ। ଦେଖେ ତ, ମାମା କେଡ଼େ ବଡ଼ ବଟଲଟେ ଦେଇଛି ଦେଖ। କାହିଁକି ଏଇଠି ନା, ସେ ତଳକୁ ମୁହଁ କରିଦେଲାଣି। ଦେଖି, ହେ ହେ, ପାଟିରେ ଗଲି। ଗୁ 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 ଗୋ ଗୋ। ଛୁଆଙ୍କୁ ଗୋଟେ ନ ଧରେଇଲେ ତାକୁ ଝୁମୁକାଟେ ଧରେଇଲୁନି ତାର। ମାମା ସେ କେଡ଼ିକି ଛୁଆକୁ କେଡ଼ିକି ବଟଲଟେ ଧରା ହେଇଛି ଦେଖି। ଏଇଠି ଏଇଠି ଦେଖ ତ, ମାମା କେଡ଼େ ବଡ଼ ଦେଇଛି bottle. Matching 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 matching. ଏଇଠି ଏଠି ଫ୍ୟାନ୍ ବୁଲୁଛି ରେ। ଆଉ ଗରମ ହବନି, ଆଉ ଗରମ ହବନି। କାହିଁକି ଏଇଠି? ଇ ବାବା, ଇ ପଡ଼ିବ ପଡ଼ିବ ପଡ଼ିବ, ସେ ପଡ଼ିବ, ପଡ଼ିଯିବ। ହଉ, ଡ୍ରେସ୍ ଚେଞ୍ଜ କରିଦେବ ମାମା। ନିଦ ନିଦ ନିଦ। ଆଉ ପୁଅକୁ କଣ ଦେଇଦେଲେ ଖାଇଦେଇକି ଶୋଇପଡ଼ିବ କି କ'ଣ? ତାର ଖେଳର କାନ୍ଦିଲୁ ଖାଲି। ଖାସ କାହିଁ ହେଲା? ଥଣ୍ଡା ଥଣ୍ଡା। ଶୋଭା ଦିଦି ଏମିତି ନାଣ୍ଡୁରି ଥିଲା, ପୁରା ପତଳା ଚୁଟି ଥିଲା। ଯେମିତି ବଡ଼ ହେଲା ତାର ଏବେ ଗହଳିଆ ଚୁଟି।
ଏମିତି ଦେଖାଯାଉନଥିଲା, ଯାଇଥିଲା ଯୋଉ।
ହଁ ପରା, ମୁଁ କହିଲି ସେ ହାପି ବେଳକୁ ଏଡ଼ିକିଟେ ତ ହେଇଥିଲା। ଚପି ନାକ ହେଇକିରି ମୋ ଶୋଭୁନଥିଲା। ଆର ନାକ ଟିକେ ଅଛି, ଶୋଭାର ନାକଟା ଟିକେ ଚୁପି ଚୁପି ନାକ ଥିଲା। ଏବେକୁ ଠିକ୍ ହେଇଗଲା। କର୍ଣ୍ଣ ହେଇଛି ହେଇଛି ହେଇଠି ହେଇଠି ହେଇଠି। ଏଇଟା କାହାର ଦେଖ ତ, ଏଇଟା କାହାର କି? ଏଇଟା ମୋର କି? ନାଇଁ ରେ, ଆମ ଝିଅର ଏଇଟା, ଆମ ଝିଅର ଏଇଟା, ଝିଅର ଏଇଟା। ହସ, ଗୋଟେ ଦାନ୍ତ ଦେଖାଯାଉଛି, ଗୋଟେ ଦାନ୍ତ ଦେଖାଯାଉଛି କି? ହଁ, ଖାଲି ତ ଭାଇର ତୋର ତ ହେଇଗଲା ବ୍ଲଗ ଗୋଟେ ନାଇଁ କି? ଖାଲି ମାମା ପାଖକୁ ଗଳି ପଡ଼ିବଲୋ, ସେ ଫାଙ୍କା ଅଛି। କଲା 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 କଲା, କିଏ କି?
ତାକୁ ଉଠାଉଛି କିନ୍ତୁ ସେ ଦେଖାଯାଉଛି ଦେଖୁନ।
କିଏ କି? କିଏ କିଏ ବାକିରେ ଚାଲୁଛି କି?
ଅଇଁଠା କୁଦିଦବ।
ଶୁ ଢିଲା ହେଇଗଲାଣି ତ। ମାମା ଗଣ୍ଠି ପକେଇ ଦେଇଛି, ଗଣ୍ଠି ପକେଇ ଦେଇଛି ନାଇଁ କି? ହାଇଛି, ଏଇନା ହସୁଥିଲୁ। ଏଇଠି ଏଇଠି, ଚାଲି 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 ଚାଲି, ଏଇଠି ଚାଲି ଚାଲି, ହେଇଠି ତ, ହେଇଠି ତ ଧରିବ ଟିକେ କରିଦେଲୁ। ହାଇ ହାଇ କରିଦେଲୁ ମୋର, ହାଇ କରିଦେଲୁ। ଟିକେ ଚାହିଁଛି, ଲାଇଟ୍ଟା ପଡୁଛି। କାଲିକି କୁଣିଆ ପଳେଇବେ।
ଆଉ ଥରେ ଆସିଲା ବଡ଼ ହେଇଯାଇଥିବ। ଇଏ ନଡ଼ିଆ ଦେଲାଣି ତା ମାମା ଆଣିକିରି। ଖାଇବୁ? ଏଇଟା କିଏ ଖାଇବ? କିଛି କହୁନି, କିଛି କହୁନି, କିଛି କହୁନି। ନିଅ, ଧର, ହଁ ଧର।
ଧର। ଆମେ ଚାଲ, ପିନ୍ଧା ପିନ୍ଧି କରିବୁ।
ଏଇଟା ଧର। ପିନ୍ଧିକି ପଳେଇବ ସେ ମାଉସୀଟା ଏଇନେ। ଯିବୁ କି ସେ ମାଉସୀ ପାଖକୁ ଟିକେ? ଯା ଯା, ସେ ମାଉସୀ ଧରିଥିବ, ଟିକେ କରିଦଉଛି। ଦେଖ ଆମ କୁନି ନ୍ୟୁ ମେମ୍ବର ନାଇଁ, ପୁଣି ଆଇକି ଯାଇକି ଡିସେମ୍ବର କି କେବେ ପୁଣି। କି କାନ୍ଦିଲା? ଏଇଠି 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 ଏଇଠି। ତା ଝୁମକା ନାହିଁ କି?
ଝୁମୁକା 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 ଝୁମୁକା।
କିଏ କି? କିଏ କି?
ଏଇଟା କେଡ଼ିକିଟେ ହେଇଛି, 2 ମାସର ଛୁଆ ଭଳିଆ।
କିଛି କିଛି।
ଚୁଟି ଧଇଲା, ଚୁଟି ଧଇଲା, ଚୁଟି।
ଇଏ ମୋ ଝିଅ ତ ଏଡ଼ିଟା ହେଇଥିଲା ବୋଧେ। ତା ପୁଅ ହାପି ବେଳ ଇଏ ବାର୍ଥଡେ ଯୋଉ ହେଇଥିଲା, ପୁରୀରେ ଯାଇଥିଲୁ।
ନିଅନ ନିଅନ ନିଅନ।
ଖୋଲା ହଉଛି।
ମିଳିବ। ଆମର 2ଟା ଯାଏ ମାର୍କେଟ ଖୋଲା ରହୁଛି।
ତାପରେ ବନ୍ଦ ରଜକୁ। କିଏ କି? କିଏ କି? ମାମା ପାଖରେ କେଡ଼େ ହସ ହଉଛି। ହଁ, ଦେଖ କେତେଟା ଦାନ୍ତ। ଇ ଦିଟା, ତିନିଟା, ଚାରିଟା। ହିଁ ହସ। ଗୋଟେ ବଡ଼ ଦାନ୍ତଟେ ହେଇଛି, ଗୋଟେ କୁନିଟେ। ଧରିଦେବୁ କି ତୁ? ହେଲେନି ହେଲେନି। ସବୁ ମାଉସୀ ଗୋଟେ ଫ୍ରେମରେ ଆଇଲେନି। ତୋ ମାମା ବେଟୁ ଆ,
ଏ ତୁ ଜାନି ନେଇକି ଯିବୁ ତାକୁ ସେଠି।
ଇଏ ଗାଁକୁ ପଳେଇବ, ଆଇଲା ଘଣ୍ଟାଟେ ପାଇଁ। ବ୍ୟାଗ କେମିତି ଧରିଛି ଦେଖ।
ଏ ତ ମୋର କରେନା, ମାରିଦେବି ଧରିକି।
ନା, ମୁଁ ତୋର କରୁନି।
ମୋର ନାଇଟି ପିନ୍ଧା ଯାଇକି ଶୋଇପଡ଼ିବି ଆଉ।
ଚାଲିଲୁ ଆଗ ଗାଁ ଯାତ୍ରା ବୁଲେଇ। ଇଏ ମା, ମୁଁ ତାକୁ ମୁଁ ତୋର କରୁନି, ମୋ ଆଡ଼ିକି କରୁଛି ବା।
ନିଜ ନିଜର କରୁଛନ୍ତି।
ହଁ, ମୋର ଅଭ୍ୟାସ ହେଇଗଲାଣି। ମୁଁ ତମେ ନାଇଟି ପିନ୍ଧୁଛ ଗୋଟେ ଗୋଟେ, ଆଉ ସକାଳୁ ଭଲ କି ପିନ୍ଧିବ, କରିଦେବି। ତ ଚାଲ, ଆସିକି ପହଞ୍ଚିଲି 5ଟାରେ, ପୁଣି ଯାଉଛି। ଭଉଣୀ ଗୋଟେ ଡାକିଛି ତାଙ୍କ ଘର ପାଖାପାଖି, ତ ତାଙ୍କ ଗାଁର କ'ଣ ଯାତ୍ରା ଏ ବର୍ଷ ନୂଆ କି ରଜକୁ ହେଇଛି, ତ ଚାଲ ଦେଖିକି ଆସିବା ଟିକେ ବୁଲିକିରି। ଆମ ଗାଁର ଯାତ୍ରା ସବୁ ବର୍ଷ ହୁଏ ରଜରେ। ତ ଯାଇନି, ଆସିକିରି କେହି ନେଲେନି ମୋତେ, ଚାଲିକି ବୁଲିକି ଆସିଛି। ଇଏ ବେଡ଼ି ପୁଟୁଳି ଧରିଲାଣି ଆଙ୍କ ଗାଁକୁ। କାଇଁ କୁଆଡ଼େ ଗଲୁ? ଆସ ଗେଲୁ, ତମ ଗାଁକୁ ନେବୁ ପୁରା ମୋତେ। କ'ଣ କିଛି କହୁନି, ଧରେ।
ନା ନା, କାରରେ ମୋ ଝିଅ ନେଇକି ବସିଗଲେ ବାନ୍ତି କରିଦବ। ଯିବ ଯିବ ଯିବ, ଛାଡ଼ିଦେ, ଯିବ।
କଳା କଳା ଦେଖାଯାଉଛି।
ଏ ଥାଉ ଲୋ ତାକୁ।
ହଉ ଚାଲିଲେ।
କେତେ?
ତାଙ୍କ ଗାଁ ଯାତ୍ରା ବୁଲି ପଳେଇ ଆଇଲେ। ଦୋକାନ ବଜାର ଥିଲା ଟିକେ ଭଲ ହେଇଥାନ୍ତା। ଗାଁରେ କ'ଣ ଏତେ ଫ୍ରି ଲାଗିବ କି? ଗାଁରେ ଦୋକାନ ମେଞ୍ଚେ ଥିବ, ଗହଳି ପ୍ରବଳ ଥିବ। ଆଉ ଏଠୁ ଯିବ ଯଦି ସେଠିକି ଲାଗିବ ସତେ କୋଉ ଭିତରେ ପଶିଗଲ। ସେଠି ଗହଳି ଥିବ, ଏଠି ପୁରା ଫାଙ୍କା ଫାଙ୍କା ଅଛି। ହଉ, ଆରମ୍ଭ ତ
ମୋ ଝିଅ ଡରୁନି, ମୁଁ ଡରୁଛି, ସିଏ ଡରୁନି।
ଏପଟୁ ବୁଲି ପଡ଼େ। ଏପଟେ ଅନ୍ଧାର ଅନ୍ଧାର ଦେଖାଯିବ, ଲାଇଟ୍ ଦେଖାଯାଉନି। ଏପଟ ତ ପଡ଼ିଆ ପଡ଼ିଆ ଦିଶିବ ଖାଲି। ଆଉ ତାଙ୍କ ଗାଁ ଯାତ୍ରାରେ ଏପଟେ ଖାଲି ଖାଲି ଦେଖାଯାଉଛି। ଆଉ ଏପଟ ଆଡ଼ୁ ଲାଇଟ୍ ଆଡ଼ିକି ଆଉ ଟିକେ ବୁଲି ପଡ଼ିବ, ଇଆଡ଼ିକି ବୁଲିଯାଉଛି, ସବୁ ଦେଖାଯାଉଛି ବି କଟି ଯାଉଛି।
ଭାଇ, ତାକୁ ଧରିଥିବ।
ଏ ମଝିରେ ବସିକି ଧରିଥିବେ। ତ ଏମିତି କିଛି ତାଙ୍କର ନୂଆକିରି ଏ ବର୍ଷ ହେଇଛି ତ ଯାତ୍ରା। ତ ପିଲାମାନେ ଆସିଯାଇଛନ୍ତି ଏଠି ଭଉଣୀ ଘର, ତା ଶାଶୁ ଘର ଗାଁରେ। ତ ଆଉ ଗୋଟେ ଭଉଣୀର ପୁଅ ସେ ଜିଦି କଲା, ତ ଆସିଛି ଡ୍ରାଗନରେ ବସିବା ପାଇଁ। ତା ବାପାଙ୍କ ସହିତ ବସିଛି। ସେପଟେ ବସିଲା ବ୍ରେକ୍ ଡ୍ୟାନ୍ସରେ, ତାପରେ ଏପଟେ ଡ୍ରାଗନ୍। ତ ଏମିତି ଛୁଆମାନଙ୍କର ମଜା ଏଇସବୁ ଡ୍ରାଗନରେ ହଉ କି ବ୍ରେକ୍ ଡ୍ୟାନ୍ସରେ, ତ ଏଇଗୁଡ଼ାରେ ସବୁ ବସିବା ପାଇଁ ଦୋଳିରେ ପିଲାମାନଙ୍କର ହିଁ ଆଗ୍ରହ। ମୋ ଝିଅ ଆସିଥିଲେ ସେ କହିଥାନ୍ତା ମୁଁ ବସିବି ଡ୍ରାଗନରେ, ମିକି ମାଉସ୍ରେ। ତ ଆଣିନି ମୁଁ ତାକୁ। ତ ନିହାତି ଘରକୁ ଗଲେ ମୋତେ କହିବ କାହିଁକି ନେଲୁନି ମୋତେ, ମୁଁ ଯାଇଥାନ୍ତି ବସିଥାନ୍ତି। ଆଉ ସ୍କୁଲ ତ ଖୋଲିଗଲା, ଆଉ ତାକୁ ଆଣି ହେଲାନି। ଆଜି ମୁଁ ବି ଗୋଟେ ହଠାତ୍ ପ୍ରୋଗ୍ରାମ୍ କରିକି ଆସିଛି ଏଠି ଦିନକ ପାଇଁ। ତ ଏମିତି ଆଉ ଯାଇକି ଡ୍ରାଗନରେ ବସି ପଡ଼ିଲୁ, ମତେ ନେଲୁନି।
ମୋ ଝିଅ ଦାନ୍ତ ଦେଖାଉଛି ଦେଖୁନୁ। ତାକୁ ଝିଅ ବାବୁକୁ ଦେଖୁନୁ, ଡ୍ରେସ୍ ପିନ୍ଧଉଛି।
ଗେଲୁ ତ କିଛି କାନ୍ଦିଲାନି।
ଗେଲୁ କିଛି କାନ୍ଦୁନି।
ଗେଲୁକୁ ଆଉ ବୁଲିଲା ବହୁତ, ଆହୁରି ବସେଇଥିଲି ବୁଲିଥାନ୍ତା। ନାଇଁ ଗେଲୁ, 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 ଆଉ ବସିବା? ମତେ ଡାକିଲୁନି ତ, ମୁଁ ବସିଥାନ୍ତି। ତୋ ମାମାକୁ ଡାକିଲୁନି
ଗୁଡ୍ ଇଭିନିଂ କରିଦେନି।
ଭାଇ। ମାମା ମୁଁ ଏଟା କ'ଣ ଅଫ୍ କରିକି କରୁଛି।
ଆସ ବାବା, ଆସ ସୋଡ଼ା ପିଇବା।
ଆସିଲେ ଯେ ମୁଁ କହିଲି ଆସେ, ସେ କ'ଣ ଜିଦି କରୁଥିବ। ତୁ କ'ଣ ପିଇଲୁ ହାପି?
କହ।
ପୁଦିନା।
ପୁଦିନା।
ଆଉ ଗୋଟେ ଦିଅ।
ମୋର ନହେଲେ ମସଲା ସୋଡ଼ା ପିଇଦେଇଥିଲି।
ମୋ ଶୋଭାଟା ଦେଖିଥିଲେ ଭିଡ଼ିଓ।
ନା ନାଇଁ? ଏ ର, ଖୋଲା ଖୋଲା ଦିଅ। କଣ ପିଇବ?
ମୁଁ ଟେଷ୍ଟ କରେ।
ଦେ ଦେ।
ଗେଲୁ, ଟେଷ୍ଟି ନାଇଁ, ସେ ଆହୁରି ପିଇବ।
ହଁ।
ଗେଲୁ, ମାମାକୁ ଟିକେ ଦେଲୁ।
ହେଇନି। ଆଉ ପିଇବୁ କହିଲୁ?
ପାଉନି।
ପିଇ ହବନି ବାପାଲୋ।
ବାବା ପିଇଦେଲା।
ହବନି କହିଲା। ପିଇଦେ ପିଇଦେ। ଦେ, ଛାଡ଼ ଛାଡ଼ ଛାଡ଼।
ମୁଁ ଏଇଟା ପିଇବିନି, ମୋର ହେଲେ ପିଉନୁ।
ତାକୁ ଯୋଉଟା କହିବୁ ସେ କଣ ନାହିଁ କରିବ? ଆସିଛି। ଚାଲ, ଆଉ ବାକି ରହିଲା ବ୍ରେକ୍ ଡ୍ୟାନ୍ସ ପରେ ଡ୍ରାଗନ୍ ପରେ ବୋଟିଂ ରହିଲା। ଆମେ ଖାଲି ଏନ୍ଜୟ କରୁଛୁ ପିଲାଙ୍କ ଦେଖା ଦେଖିକିରି, ଆଉ କିଛି ନାହିଁ ତ। ଗହଳି ନାହିଁ କିଛି, ବହୁତ ବଢ଼ିଆ।
ପିଇ ଜଲ୍ଦି ଆ।
ତ ଇଏ ଗୋଟେ ଛୁଆଙ୍କର ପଡ଼ିଛି ଏଠି। ଏଇଟା ଗୋଟେ ଛୋଟ ଡ୍ରାଗନ୍। ହାପି କାଇଁ? ପାଣି ପଶି ଯାଇଛି। ଏପଟ ଇଆଡ଼ିକି ଆସେ। ହାପି, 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 ଚାହାଁ ତ। ହାପି,
ଛୋଟୁ।
କି ମଜା ନାଇଁ କିରେ? ମଜା ମଜା। ହଁ। ହାତ କାଟୁଛି? ହାତ କାଟିଲା? ଟାୟାର୍ଡ ହେଇଗଲୁ? ତ ମା ହାର ମାନିବୁନି, ଚଲା। ଏଇଟା ଆଉ ଖାଲି ବାକି ଥିଲା ତାର। ଗେଲୁ, ତୁ ଜମ୍ପ କରିବାକୁ ଗଲୁନି? ଯିବୁ ନାଇଁ? ଏ ଦେଖୁନୁ, ଟିକି ଝିଅଟା ଏଠି ଗଲାଣି ତ ଭଳି। ହେ ହେ,
ଆମେ ଯାଉଛୁ ଡ୍ରାଗନ ଦେଖିବୁ ହେଲା।
ଟିକେ ଚାହାଁ ତ, ଭିଡ଼ିଓ ବନେଇଦବା, ଯିବା। ହାପି, ତ ମାମାକୁ ଆଜି ତ ଦେଖେଇବି ଆଉ।
ହଁ, ଦେଖ।
ହୁଁ। ଦେଖ ସେ କେମିତି ଜମ୍ପ କରୁଛି। ଆସ, ଆମେ ଯାଉଛୁ, ତମେ ଥାଅ।
ନାଇଁ। ନାଇଁ।
ଛୋଡ଼ା। ହଁ, ଦେଖେଇଛି, ବହୁତ ଦେଖେଇଲିଣି। ମୋ ବ୍ଲଗଟା ତୋ ଥରେ ହିଁ ପଳେଇବ ଆଜି, ହେଲା। ତାଙ୍କ ଗାଁ ଯାତ୍ରା ବୁଲେଇ ଆଣିଥିଲା ବୋହୂ ପିଲା, ହେଲା। ହଉ, ନୂଆ କି ଯାତ୍ରା ହଉଛି ଆଙ୍କ ଗାଁରେ, ଆଉ ଦେଖେଇ ଆସିଥିଲା, ଆଣିଥିଲା।
ନେକ୍ସଟ ଇୟର ଭଲସେ ହବ।
ହଉ, ନେକ୍ସଟ ଇୟରକୁ ଆଉ ଥରେ ବର୍ଷକୁ ଅପେକ୍ଷା। ନେକ୍ସଟ ଇୟରକୁ ଆଉ ଥରେ ଆମକୁ ନିମନ୍ତ୍ରଣ କରିବ ଏ ବର୍ଷ।
କରିଦିଅ। ଚାଲ ଚାଲ ଚାଲ, ଆଗକୁ ଅନେଇକି ଚାଲ। ଚାଲ ଚାଲ, ହଁ। ମୋ କାଟ ଆଡେ ଚାଲ ଚାଲ। ଓ ବାପରେ।
କାଟ।
ତ ଏମିତି ଥିଲା କିଛି କାଲିର ବ୍ଲଗ୍ଟା। ଆଉ ଆସିଲି ଘରେ, ଘରୁ ବାହାରିକିରି 11ଟା ବେଳୁ। ତ ଆସିକି ଆମ ଘରେ ପହଞ୍ଚିଲା ବେଳକୁ ଗାଁରେ ହେଇଗଲା 5ଟା। ଆଉ ତାପରେ 6ଟା 7ଟା ବେଳକୁ ଗଲୁ ସେ ଭଉଣୀ ଘର, ଶାଶୁଘର ଗାଁରେ ତ ପାଖାପାଖି 4-5 କିଲୋମିଟର, ତ ସେ ଛାଡ଼ିବାକୁ ହେଲା। ଆଉ ତାଙ୍କ ଗାଁରେ ନୂଆକିରି ଏଥର ହେଇଛି, ତା ଶାଶୁଘର ଗାଁ ପଟେ ନୂଆ ଫାଷ୍ଟ ବର୍ଷ ଗୋଟେ ହେଇଛି ରଜ ଯାତ୍ରା। ତ ତାକୁ ଟିକେ କହିଲି ଚାଲ ବୁଲିକି ଆସିବା ଭାରି। ତ ଏମିତି ଥିଲା ବ୍ଲଗ୍ଟା, ଭାବୁଛି ଭଲ ଲାଗିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖିବା ଆଉ କିଛି ନୂଆ। ତ ସେ ଯାଏଁ ରହୁଛି। Thank you, bye bye, Jay Jagannath. Be positive, be happy.